ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Ranjita Actress. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ଖୁସିରେ ଥିବେ। ବହୁତ ଜୋରରେ ଶୀତ ପଡ଼ିଛି, ସମସ୍ତେ କେୟାରଫୁଲି ରହୁଥିବେ, କାହିଁକିନା ଓମିକ୍ରନ୍ ଆସିଗଲାଣି। ସମସ୍ତେ ପୁରା ସେଫଲି ରହୁଥିବେ, ଜମାରୁ ବି ବାହାରକୁ ବାହାରିବେନି। ଯଦି ବା ବାହାରିବେ ତ ମାସ୍କ ଲଗେଇ ନିଜକୁ ସୁରକ୍ଷିତ ହିସାବରେ ବାହାରକୁ ବାହାରିବେ। ଠିକ୍ କହିଲି ନା? ଭିଡ଼ିଓଟା କରିବାର ରିଜନ୍ ହେଲା, ତ ଏଇଟା ଗୋଟେ ଭିଡ଼ିଓ କ୍ଲିପ୍ ମୁଁ ସମସ୍ତଙ୍କୁ ଏଇଥିପାଇଁ ମେନସନ୍ କରିବି ଆଉ କହିବି। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ମ୍ୟାଡ଼ାମ୍, ଆପଣଙ୍କ ମୁହଁରେ କ'ଣ ହେଇଛି ଏମିତି, ଆପଣଙ୍କର ଏତେ ସାରା ପିମ୍ପଲ୍ସ, ଏତେ ସାରା ଯାହା ବି କ୍ୱେଶ୍ଚନ୍ ଆପଣମାନଙ୍କର ଅଛି, ମୁଁ ଆପଣମାନଙ୍କୁ କ୍ଲିୟର୍ କରୁଛି। ମୁଁ ଯେତେ ବି ଭିଡ଼ିଓ କରିଛି, ଆପଣମାନେ ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ତ ଆପଣମାନେ ସମସ୍ତେ ଜାଣିଥିବେ ମୋତେ ଚିକେନ୍ ପକ୍ସ ହେଇଥିଲା ଆଉ ତ ବହୁତ ଜୋରେ ହେଇଥିଲା। ତ ସବୁଯାକ କ୍ଲିୟର୍ ହେଇଯାଇଛି, ବଟ୍ ସବୁ ଗଲା ପରେ ସ୍ପଟ୍ ଗୁଡ଼ା ମୋର ରହିଯାଇଛି, ବ୍ଲାକ୍ ସ୍ପଟ୍ ଗୁଡ଼ାକ। ସେଟା ଯାଇନି, ଟିକେ ଟାଇମ୍ ଲାଗିବ। ଯେହେତୁ ଆଜିକି 18-20 ଦିନ ହେଇଛି, ସେଥିପାଇଁ ଏତେ ଜଲ୍ଦି ସେ ସ୍ପଟ୍ ଗୁଡ଼ା ଯାଇନି, ତ ଯିବାକୁ ଟିକେ ଟାଇମ୍ ଲାଗିବ। ମୋର ପିମ୍ପଲ୍ସ ବାହାରେନି ଆଉ ଭଗବାନଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ମୋ ଫେସ୍ରେ କିଛି ବି ହେଇନି। ତ ଯେହେତୁ ଚିକେନ୍ ପକ୍ସ ହେଇଯାଇଛି, ସେଥିପାଇଁ ମୋ ଫେସ୍ରେ ଏମିତି ହେଇଛି। ତ ଆଶା କରୁଛି ଆପଣମାନଙ୍କର ଯାହା ବି କ୍ୱେଶ୍ଚିନ୍ ଥିବ, ତା ସବୁ ଆନ୍ସର୍ ଆପଣମାନେ ପାଇଯାଇଥିବେ। ଆଉ ମୋତେ କେହି ବି ଇନବକ୍ସରେ ପଚାରିବେନି ଯେ ମ୍ୟାଡ଼ାମ୍, ଆପଣ କ'ଣ ହେଇଛି, କ'ଣ ହେଇଛି। ଡେଫିନେଟଲି ଆପଣମାନେ କ୍ଲିୟର୍ ହେଇଯାଇଥିବେ ଯେ ଏଇ ସ୍ପଟ୍ଟା କ'ଣ। ଠିକ୍ ଅଛି, ସେମିତି ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ସପୋର୍ଟ କରନ୍ତୁ ଆଉ ତାକୁ ବହୁତ ଆଗକୁ ନିଅନ୍ତୁ। ଟିଲ୍ ଦେନ୍ ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ।